ଶୈତାନ ସ୍ୱାମୀ ସ୍ତ୍ରୀକୁ ତଣ୍ଟି ଚିପି ଜୀବନ ନେଲା। ଶୈତାନ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବି ଫଟକରା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଅଭିଜିତ ଛନ୍ଦ ତାଙ୍କ ସ୍ତ୍ରୀ ମମତା ଛନ୍ଦକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୁଇଁତଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଭୟଙ୍କ ଦୁଇଟି ପୁଅ ଅଛନ୍ତି। 8 ବର୍ଷ ତଳେ ବାହା ହୋଇଥିଲେ। ଉଭୟଙ୍କ ଭିତରେ ଲାଗି ରହିଥିଲା ପାରିବାରିକ ବିବାଦ। ଗତକାଲି ରାତିରେ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା କରି ଫେରାର ମାରୁଥିବା ସ୍ୱାମୀ ଅଭିଜିତ ଛନ୍ଦାକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଇଁତଲା ପୋଲିସ।
ବେଲେ ଫୋନ୍ କଲେ ଆମକୁ 3 ବଜେ। ତାର ହଜବେଣ୍ଡ ନି ଫୋନ୍, ତାର ଶ୍ୱଶୁର ଫୋନ୍ କରିଥିଲେ। ଆଉ ଏନ୍ତା ଶୋଇଲା ଶୋଇଲା ଶୋଇଛେ, ନି ଉଠବାର୍, ଏନ୍ତା ସେନ୍ତା ବୋଲିକରି କହିଲେ। ଆସ ଟିକେ କହିଲେ। ଆଇନୁ ବେଲକେ ଦେଖିନୁ ଯେ ତାର ପାଖେ, ତାର ଡେଡ଼୍ ବଡ଼ି ପାଖେ କେହି ନି ଥାଇ। ତାର ଶ୍ୱଶୁର ନି ଥାଇ, ତାର ହଜବେଣ୍ଡ ବି ନି ଥାଇ, ତାର ଶାଶ ନି ଥାଇ, ବାହାରିଆ ଲେଡ଼ିସ୍ ତିନି ଚାରିଟା ଥିଲେ। ଆଉ ସେଟା ଜଣାପଡ଼ୁଛେ ଯେ ଆକ୍ଚୁଆଲି ତଣ୍ଟି ଚିପିକିରି ହିଁ ମାରି ଦେଇଛେ, ତାର ହଜବେଣ୍ଡ ହିଁ ମାରି, ଅଭିଜିତ ଛନ୍ଦ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।